ବ୍ରହ୍ମପୁର 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 6ଟି ପିସ୍ତଲ ଜବତ କରିଛି ବ୍ରହ୍ମପୁର ପୋଲିସ। ଗତ କିଛି ଦିନ ହେଲା ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅପରାଧୀମାନଙ୍କର ଆତଙ୍କ ରାଜ୍ୟ ଚାଲିଥିଲା। କଥା କଥାକେ ଫୁଟୁଥିଲା ଗୁଳି। ଏଭଳି ସ୍ଥିତିକୁ ଦେଖି ଗତ କିଛି ଦିନ ପୂର୍ବରୁ ବ୍ରହ୍ମପୁର ପୋଲିସ ଆରମ୍ଭ କରିଥିଲା ସ୍ପେଶାଲ ଡ୍ରାଇଭ୍। ଆଉ ଏହି ସ୍ପେଶାଲ ଡ୍ରାଇଭ୍ରେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରହିଥିବା ବଡ଼ ବଜାର, ସଦର ଥାନା, ନିମଖଣ୍ଡି ଓ ଦିଗପହଣ୍ଡି ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। 4ଟି ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରି 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଅପରାଧୀମାନଙ୍କଠାରୁ ପୋଲିସ 6ଟି ପିସ୍ତଲ, 12ଟି ଅଫୁଟା ଗୁଳି, 5ଟି ଖଣ୍ଡା, 7ଟି ମୋବାଇଲ ଫୋନ୍ ଜବତ କରିବା ସହିତ ଗୋଟିଏ ଶାବଳକୁ ଜବତ କରିଛି। ଏହି ଅପରାଧୀମାନେ ବ୍ରହ୍ମପୁର ସହ ଗଞ୍ଜାମ ପୋଲିସର ବିଭିନ୍ନ ଜିଲ୍ଲା ଥାନା ଅଞ୍ଚଳରେ ହୋଇଥିବା ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ବେଳେ ସମସ୍ତ ଅପରାଧୀଙ୍କ ନାମରେ ବିଭିନ୍ନ ଥାନାରେ ପୂର୍ବରୁ ମାମଲା ରହିଥିଲା। ଗିରଫ ଅପରାଧୀମାନେ ବିହାର ରାଜ୍ୟର ମୁଙ୍ଗେରରୁ ପିସ୍ତଲକୁ 40ରୁ 50 ହଜାର ଟଙ୍କାରେ ଆଣି ଅପରାଧିକ କାର୍ଯ୍ୟକଳାପ କରୁଥିଲେ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 12 ଜଣ ଅପରାଧୀ ଗିରଫ ହୋଇଥିବା ବେଳେ ଏହି ସ୍ପେଶାଲ ଡ୍ରାଇଭ୍ ଆଗକୁ ମଧ୍ୟ ଚାଲିବ ଓ ବିଭିନ୍ନ ମାମଲାରେ ସମ୍ପୃକ୍ତ ଥାଇ ଫେରାର ଥିବା ଅପରାଧୀଙ୍କୁ ମଧ୍ୟ ଗିରଫ କରାଯିବ। ଗିରଫ ହୋଇଥିବା 12 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତି ଶେଖର। ସାମ୍ବାଦିକ ସମ୍ମିଳନୀରେ ଆଇଜିଙ୍କ ସମେତ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ଓ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।